ତ ସୋ ଗାଇଜ, ଆମ ଗେଲୁ ଏଠି ଶୋଇଛି। ଦେଖନ୍ତୁ, ମଶୁରୀ ଟାଙ୍ଗି ଦେଇଛି। ଦେଖନ୍ତୁ ଗେଲୁ, ପବନ ଦଉଛି ବାହାରେ। ଦେଖିବା ବର୍ଷା ପବନ କେତେ ହଉଛି ଦେଖିବା। ଓ, ଦେଖନ୍ତୁ, ଉଠିଲାଣି ସେ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏଇଲେ ବାବା, ଏଇଲେ ବାବା। ଦେଖନ୍ତୁ, ସକାଳୁ ଉଠିକି ମସ୍ତି କରୁଛି ସେ। ଆଁ, ଦେଖନ୍ତୁ। ଚାଲ ବାହାରକୁ ଚା, ଦେଖିବୁ କେତେ ଜୋର ପବନ ଦଉଛି। ଦେଖିବୁ, ଚା, ଦେଖିବୁ, ଚା, ଦେଖିବୁ କେତେ ଜୋର ପବନ ଯାଉ। କଣ ଆସିଛି ଗୋଟେ ବାତ୍ୟା ନାଁ କଣ? ହୁଁ, ବାତ୍ୟା ନାଁ କଣ କହିଲୁ? କଣ ନାଁଟା ଯୋଉ କଣ? ଦାନା। ହଁ, କେତେ ଜୋର ପବନ ଦଉଛି ଦେଖ ଦାନା। ଏଇ ଦେଖ କେତେ ଜୋର ପବନ। ମେଘ ଅଳ୍ପ ହଉଛି, ପବନ କେତେ ଜୋର ଦଉଛି ଦେଖ। ଏଇ ଦେଖ, ପବନ କେତେ ଜୋର ଦଉଛି ଦେଖିଲୁ। ଏଇ ଦେଖ, ଉଡେଇ ନଉଛି ପବନ ଦେଇକି, ଗଛ ଭାଙ୍ଗି ଦେଲାଣି ସବୁ ଡାଳ ଫାଳ। ପବନ ଜୋରେ ଦଉଛି ଦେଖ, କେତେ ଜୋରେ ଗଛ ହଲୁଛି, ପବନ ଦଉଛି, ଉଡେଇ ନବ। ଯା, ଦାନ୍ତ ଘଷି ପକା। ଉଠିଲେ ଦାନ୍ତ ଘଷି ପକା। ଭାଇ ଶୋଇଛି ନା ଉଠି?
ବାପୁ।
ଆଉ ଜଣେ ଶୋଇଛି। ଆମ ମଶୁରୀ ଦେଖିବା ବାଟେ କଣା ହେଇଛି, ଚିରି ହେଇଛି। ମଶୁରୀ ବାଟେ ଭିଡ଼ିଓ କରିଦେବା। ଶୋଇଛି ଆଉ ଗୋଟେ ଦେଖ। ଆମ ମଶୁରୀ କଣା ହେଇଛି। ଏରା ଭଲ ମଶୁରୀ ନା, ଚିରି ହେଇଛି, ଚିରି ହେଇଛି ମଶୁରୀଟା। ଏପଟେ ସାଇଡ୍ ଆଡ଼େ ଦେଖନ୍ତୁ, ପୁରା ଚିରି ଯାଇଛି। ଏ ସବୁ ଚିରି ଗଲାଣି ମଶୁରୀ। ଭଲ ମଶୁରୀଟା ଆଣିବା, ମଶା ପାଇଁ ବଞ୍ଚିବା ଦରକାର। ଟିକେ ଟିକେ କଣା ହେଇଛି। ଆଉ ଏପଟେ ପୁରା କଣା କରିଦେଇଛି, ଭିଡ଼ ଇଏ କରି ସବୁ କଣା କରିଦେଇଛି। ଏପଟେ ଆଉ ଜଣେ ଉଠିକି ବସିଛନ୍ତି। ଆଉ ଆମର ଏପଟେ ଦେଖନ୍ତୁ, ପାଣି ଛାଟିକି ଫ୍ରଣ୍ଟରେ କେତେ ଜୋରେ ପାଣି, କବାଟ ଓଦା କରିଦେଇଛି। କବାଟ ଓଦା ହେଇକି ପାଣି ଏପଟେ ପଳେଇଯାଇଛି। ଦେଖ, ଖୋଲୁଛି, ଦେଖିବ। ପବନ ଦଉଛି ଯେତେବେଳେ, କବାଟ ଠେଲିକି ନେଉଛି ପୁରା। ଏତେ ଜୋରେ ପବନ ଦଉଛି ଦେଖ। ଅଳ୍ପ ବର୍ଷା ହଉଛି, ବର୍ଷା ନାହିଁ, ପବନଟା ଜୋରରେ ଦଉଛି ଦେଖ। ଏଇଟା ଯେହେତୁ ଫ୍ରଣ୍ଟ ସାଇଡଟା, ବର୍ଷା ପାଣି ଛାଟୁଛି ପୁରା। ପବନ ଦଉଛି ଦେଖନ୍ତୁ, ପ୍ରବଳ ପବନ, କବାଟ ସହ ଠାଟି ଯାଉଛି। ତେଣୁ କବାଟ ଦେଇଦେଇଛି ନା, ଦେଖିବା, ଖୋଲିଦବ କବାଟ। ଆପେ ଖୋଲିଦଉଛି କବାଟ, ଏତେ ଜୋରେ ପବନ ଦଉଛି। ହ୍ୟାଲୋ, ଏ ଗେଲୁ, ଏଠି ବଡ଼ା। ହ୍ୟାଲୋ, ଏ ଗେଲୁ, ଉଠ, ଦାନ୍ତ ଶୁଆ। ବର୍ଷା ପାଗ ଦେଇଛି, ଚିକେନ କଷା ବାକି, ଚିକେନ କଷା ବାକି। ଗୀତଟା ଗାଇଲୁ କଣ? ଚିକେନ କଷା ବାକି।
ଚିକେନ କଷା ବାକି।
ହଁ। ରୁଟି କରିବା, ରୁଟି କରିବା ଚାଉଳ ନାହିଁ, ଗ୍ୟାସ ଅଛି ବାକି। ଆଁ? ଆମ ଗେଲ ଦାନ୍ତ ଘଷିବ ବର୍ତ୍ତମାନ ଉଠିଲା। କଲଗେଟ, ଗୋଟେ କଲଗେଟ ଖୋଲିଲା ବର୍ତ୍ତମାନ। କଲଗେଟ ବ୍ରଶ ଦେଖିବା କେମିତି କଣ କରୁଛି, କେମିତି ଘଷନ୍ତି ଦାନ୍ତ। ହେଲେ କେମିତି କଣ ଦାନ୍ତ ଘଷନ୍ତି ଟିକେ ଦେଖେଇଲୁ। ଖୋଲ କଲଗେଟ ଦେଖିବା, କଲଗେଟ ଖୋଲ ଦେଖିବା, କେତେ କେତେ ନଉଛୁ କଲଗେଟ ଦେଖିବା। ତ ଗେଲୁ ଖୋଲିଲା କଲଗେଟ ତାର, ମାତ୍ର 10 रुपये का କଲଗେଟ, 10 रुपया କଲଗେଟ ଖୋଲିଦେଲା। ନା, ବ୍ରଶ ରଖ, କେତେ ବ୍ରଶ ରଖ ଦେଖା।
मेरा है ये नवा ତାକୁ ପିଟି ଦେଗା।
ତାପଟେ ଚାହା ବସା ହେଇଛି ଗ୍ୟାସରେ। ଚାହା ବର୍ତ୍ତମାନ ପଇଲା, ଚାହା ପତି ପଇଲେ, ଚାହା ପତି ପଇଲେ, ତାପରେ ଚାହା, ଅଦା ଚୁପୁଡ଼ା, ଅଦା ପକେଇ ଚାହା। ଯେହେତୁ ବର୍ଷା ହଉଛି, ପବନ ହଉଛି, ଅଦା ପକେଇ ଚାହାଟା ଭଲ ଲାଗିବ, ଲାଲି ଚାହା। ତାପରେ ଏପଟେ କଣ ଗୋଲମରିଚ ଛେଚି ଦଉନ ଟିକେ, ଗୋଲମରିଚ, ଅଦା।
ପଡ଼ିକି ଛେଚିବ, ଦେଇକି ପଡ଼ିବ ନାଲି ଚାରେ, ତ ଚାହାଟା ଭଲ ଲାଗିବ। ଦା ବେଣ୍ଟର ଛେଚିଟା। ଦେଖନ୍ତୁ, ଆଉ କିଛି ନାହିଁ, ଦା ବେଣ୍ଟ, ଦା ବେଣ୍ଟରେ ଛେଚା ହଉଛି। ଦେଖ, ଯୋଉଟା ଛେଚୁଥିଲେ ଗୋଟେ ଚଳିବ ଆଉ।
ବର୍ଷା ହଉଛି, ଏଠି କେମିତି ଯିବ ହଉଛି ଶିଳ କତିକି।
ତେଣୁ ଏଟା ଗାଁରେ ସୁବିଧା, ଯାହା ପାଇବ ସେଇଟା ଛେଚି ଦେଇଯିବ। ଆଉ ଅଦା କାନ୍ଦି ହବନି ବେଶୀ ଜୋର ଛେଚନି। ଅଦାକୁ କୁଟା ଯାଏ କାହିଁକି, କୁହନ୍ତୁ କମେଣ୍ଟରେ।
ଯାଉସୁନୁ ଏଇ ପୁରା ପାଣି।
ତ hi guys, welcome back to my channel MR Ashok blog. ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସୋ ଗାଇଜ୍, ଆଜି ହେଉଛି ଦାନା ଆସିଯାଇଛି। ତ ଦାନା ବାତ୍ୟା ଯେଉଁ ଆସିଛି, ତ ଘରେ କେମିତି ରହିଛି ପରିସ୍ଥିତି ସମସ୍ତଙ୍କର, ତ ଦେଖିବା ଆଜି ଆମ ଘରେ କ'ଣ ରହିଛି। ଆପଣମାନେ ନିହାତି ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସୋ ଗାଇଜ୍, ଡେରି କାହିଁକି? ତ ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। Let's start. ତ ସୋ ଗାଇଜ୍, ଆମ ଗେଲ ଏପଟେ ବ୍ରସ୍ ଧରିକି ବଇଛି ସେତେବେଳେ କୋଲଗେଟ୍ ଧରିକି। ଏଇଟା ତଳେ ପକଉଛୁ କ'ଣ?
ଘୁଷା ପାଣିରେ ପୁରା ଘଷ।
ରୋଗ ହବ।
ଠିଆ।
ସେଇଥିପାଇଁ ସଗାଇ, ସେଇଥିପାଇଁ ରୋଗ ଛୁଆମାନଙ୍କୁ ବେଶୀ ହେଉଛି, କାରଣ ଛୁଆମାନେ ନଖରା କରୁଛନ୍ତି। ଯେକୌଣସି ଜିନିଷ ଆପଣମାନେ ପାଟିକି ନେଉଛନ୍ତି, ସେ ଛୋଟିଆ ଛୁଆ ତଳେ ଘୋଷାରି ଦେବେ, ଏଠି ସେଠି ଲଗେଇକି ମୁହଁକୁ ନେଉଛନ୍ତି, ସେଥିପାଇଁ ରୋଗ ବେଶୀ ହେଉଛି। ତେଣୁ ଆମ ଗେଲୁକୁ ସେଇଭଳିଆ ଜ୍ୱର ବେଶୀ ହେଉଛି, କାରଣ ସିଏ ଅନହାଇଜେନିକ୍, ମାନେ ହାତ ଧୋଇବନି, ବେଳେବେଳେ ଖାଇଦେବ, ହେଲା କି ଯେକୌଣସି କଥା କହିଲେ ମାନୁନାହିଁ। ତ ଇଏ ବଦମାସି ବେଶୀ ହେଉଛି, ସେଥିପାଇଁ ତାକୁ ଜ୍ୱର ବେଶୀ ହେଉଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଜଲ୍ଦି ଜଲ୍ଦି ଘଷି ପକା, ଧୋଇ ପକାଇ। ତ ଗାଈ, ଦେଖିପାରିବେ କେତେ ଜୋରେ ପବନ ବର୍ତ୍ତମାନ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପବନ କେତେ ଜୋର ଦେଉଛି, ବଢ଼ିବାରେ ଲାଗିଛି ପବନ। ତ ଦେଖିପାରୁଛନ୍ତି, ଆବାଜ ଟିକେ କମ୍ ଆସୁଛି, ବାହାରେ ପବନର ହାୱା ବେଶୀ ଆସୁଛି ପବନଟା, ତ ଆବାଜ ଟିକେ କମିଯିବ। ଆପଣମାନେ କୋଅପରେଟ୍ କରିଦିଅନ୍ତୁ। ଶବ୍ଦ ଯଦି ବେଶୀ କ୍ଲିୟର ଶୁଣା ନ ହେଉଛି, ଆପଣ ଟିକେ କୋଅପରେଟ୍ କରନ୍ତୁ, କାରଣ ବର୍ଷା ହେଉଛି, ପବନ ହେଉଛି, ତା ସହିତ ବେଶୀ ଶବ୍ଦଟା ମାଇକ୍ରୋଫୋନ୍ ଟାଣି ନେଉଛି। ତ ଦେଖିପାରୁଛନ୍ତି ପବନ କେତେ ଜୋରରେ ଦେଉଛି। ତ ଘରୁ ବାହାରନ୍ତୁ ନାହିଁ ଜଲ୍ଦି, ଜମାରୁ ଘରୁ ବାହାରନ୍ତୁ ନାହିଁ ବାହାରେ। ଯଦି କିଛି କାମ ଅଛି ବି ତାକୁ ବନ୍ଦ କରିଦିଅନ୍ତୁ, ପରେ କରିବେ। ତ ବାହାରକୁ ଜମାରୁ ବାହାରନ୍ତୁ ନାହିଁ ପବନ ବର୍ଷା ଯୋଗୁଁ। ତ ଗାଇସ୍, ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆପଣମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ।
ଏଇପଟେ କାକା ବସୁଛି।
ତ ଆମର ଏଠି ବାହାରକୁ ବାହାରି ହେଉନି, ତ ଏଠି ସବୁ ଟିକେ ଦୁଆର ମୁହଁ ପାଖରେ ସବୁ କରାହେବ। ଆମର ଦାନ୍ତ ଘଷା ହେଇଗଲା।
ଛାଣିକି ନେଇ ହଉନି।
ତ ସୋ ଗାଇଜ୍, ବର୍ଷା ପବନ ଜୋରରେ ହେଉଛି। ତ ଆମ ଗେଲ ଏପଟେ କି ବହି? ବିଜ୍ଞାନ, ମୋ ବିଜ୍ଞାନ, ହୋଲି ପେଥର ମୋ ବିଜ୍ଞାନ ବହି ପଢ଼ିବ ବର୍ତ୍ତମାନ। ବର୍ଷା ହେଉଛି ସେପଟେ, ଦେଖନ୍ତୁ ପବନ ବର୍ଷା ଜୋରରେ ହେଉଛି। ଏପଟେ ବିଜ୍ଞାନ ପଢ଼େ।
ନଡ଼ିଆ ଗଛ ଭାଙ୍ଗି ଯାଇଛି।
ନଡ଼ିଆ ଗଛ ପଛରେ ଦେଖା, ପବନ ଦେଇ ସାରିନେ ଦେଖିବା, ଛାଡ଼ିଗନେ ଦେଖିବା କୋଉଠି ଗଛ ଭାଙ୍ଗି ଦେଇଛି ଆମର ନଡ଼ିଆ ଗଛ, ବଡ଼ ନଡ଼ିଆ ଗଛଟେ। ଚଟିଆରେ ଚଟିଆରେ ବସ, ଚଟିଆରେ ବସ। ଖୋଲ ବିଜ୍ଞାନ ବହି ଖୋଲ, ପ୍ରଥମ ବିଷୟ ପଢ।
ବଦମାସି ନା।
ବସ୍, ପ୍ରଥମ ବିଷୟ ପଢ ଜଲ୍ଦି। କ'ଣ ଦେଇଛି ପ୍ରଥମ ବିଷୟ? କ'ଣ ହଁ, କ'ଣ ନାଁ ଦେଇଛି? ତଳେ ରଖ, ତଳେ ରଖ।
ଆମେ ଆମ ଚାରି ପାଖରେ ଥିବା ତାକୁ ଲେଖା ଅଛି
ବସ୍ତୁ।
ବ
ହଁ, ଆମ ଚାରିପାଖରେ ଥିବା ବସ୍ତୁ। ଆମ ଚାରିପାଖରେ କ'ଣ କ'ଣ ସବୁ ବସ୍ତୁ ରହିଛି ଦେଖିବା। ଆମେ ଯୋଉଠି ଏଠି ଦେଖୁଛନ୍ତି ସେଗୁଡ଼ିକ କ'ଣ କ'ଣ ଅଛି ଦେଖିଦେବା। କ'ଣ କ'ଣ ଅଛି ପଢିଲୁ? କ'ଣ କ'ଣ ଦେଇଛି ଚିତ୍ରରେ? ଚିତ୍ରରେ କ'ଣ କ'ଣ ଦେଇଛି?
ଏଠି ପବନ, ଏଠି ବାୟୁ।
ହଁ, ଦେଖିକି କହ।
ବାୟୁ, ଜଳ, ଆଲୋକ।
ଆଉ?
ଏଠି ପାହାଡ଼, ଗଛ ଲତା, ଫୁଲ, ଫଳ, ପନିପରିବା, ପଶୁ ପକ୍ଷୀ, କୀଟ ପତଙ୍ଗ।
ତାମାନେ ଏମାନଙ୍କୁ ନେଇକି ଆମର ରହିଛି ମଧ୍ୟ ପ୍ରାକୃତିକ ବସ୍ତୁ।
ପ୍ରାକୃତିକ ବସ୍ତୁ।
ହଁ, କଣ କଣ ପଢିଲୁ ପ୍ରାକୃତିକ ବସ୍ତୁ ଏଗୁଡ଼ିକ?
ବାୟୁ, ଜଳ, ଆଲୋକ, ପାହାଡ଼।
ଏଇଠି ବା ଦେଇଛି, ଏଇଠି ପ୍ରାକୃତିକ ବସ୍ତୁ କଣ ପଢୁନୁ?
ବାୟୁ, ଜଳ, ଆଲୋକ, ପାହାଡ଼, ଗଛ ଲତା, ଫୁଲ, ଫଳ, ପନିପରିବା, ପଶୁ ପକ୍ଷୀ। ଏହାକୁ ଲେଖାଯାଏ ଓ କୀଟ ପତଙ୍ଗ।
ଇତ୍ୟାଦିକୁ ନେଇ, ଇତ୍ୟାଦିକୁ ମଣିଷ ତିଆରି କରିନାହିଁ।
ମଣିଷ ତିଆରି କରିନାହିଁ।
ତାପରେ କଣ ଦେଇଛି ଏଗୁଡ଼ିକୁ?
ଏଗୁଡ଼ିକୁ ପ୍ରକୃତି ତିଆରି କରିଛି। ତେଣୁ ଏଗୁଡ଼ିକ ପ୍ରାକୃତିକ ବସ୍ତୁ ଅଟେ।
ଏଗୁଡ଼ିକ ମଣିଷ ତିଆରି କରିନାହିଁ, ତେଣୁ ପ୍ରାକୃତିକ ବସ୍ତୁ ଏଇଗୁଡ଼ିକ ଯୋଉ ଏଇ ପବନ, ବାୟୁ, ଜଳ।
ଆଉ ଗୋଟେ ଏଠି କବାଟ।
କବାଟଟା ପ୍ରାକୃତିକ ନା? ଆଁ?
ଏଇଠି ମୁଁ କହୁଛି।
ହଁ, ଏଠି ଅଲଗା।
ଏଠି ମଣିଷ
ମନୁଷ୍ୟ କୃତ୍ୟର, ହଁ।
ବା ମଣିଷ କୃତ ବା
ଆଁ?
ଲେଖା ଅଛି।
କୃତ୍ରିମ।
କୃତ୍ରିମ ବସ୍ତୁ।
ମନୁଷ୍ୟକୃତ ବା କୃତ୍ରିମ।
ବସ୍ତୁ।
ଯୋଉଟା ମଣିଷ ତିଆରି କରିଛି, ସେଗୁଡ଼ିକ କୃତ୍ରିମ ବସ୍ତୁ ମଧ୍ୟ କୁହାଯାଏ, ହେଲା।
ଟିଭି ଏଟା ଲେଖା ଅଛି, ଏଟା କମ୍ପ୍ୟୁଟର, ଟେଲିଫୋନ, ମଟର ଗାଡ଼ି, ସାଇକେଲ, ଏଟା ଟେବୁଲ,
ପଙ୍ଖା।
ପଙ୍ଖା, ଘଣ୍ଟା, ଘଣାଟ।
ଘଣ୍ଟା।
ଘଣ୍ଟା, ବହି, ଏଟା କଣ ଲେଖା ଅଛି?
School bag.
School bag.
ତାପରେ?
କଣ ଏଟା କଣ ଏକ ଏଟା
କଣ୍ଢେଇ।
ବାଲଟି, ଟେବୁଲ।
ବାସ୍, ଏଗୁଡ଼ିକ କଣ? ମଣିଷ
କୁତ ବା
କୃତ୍ରିମ। ଏଗୁଡ଼ିକ ମଣିଷ ତିଆରି କରିଛନ୍ତି, ହେଲା। ସରିଗଲା ଏତିକି। ତାପରେ ତୁମ ପାଇଁ କାମ। ହଁ, ପଢିଲୁ ପଙ୍ଖା।
ତଳେ କେତୋଟି ପ୍ରାକୃତିକ ଓ ମନୁଷ୍ୟକୃତ ବସ୍ତୁ ଚିତ୍ର ଦିଆଯାଇଛି। ପ୍ରାକୃତିକ ବସ୍ତୁ ପାଖରେ ଠିକ ଚିହ୍ନ ଓ ମନୁଷ୍ୟକୃତ ବସ୍ତୁ ପାଖରେ ଭୁଲ ଚିହ୍ନ ଦିଅ।
ବସ୍ତୁ ପାଖରେ ହଁ, ତାଣେ ପ୍ରଥମେ କଣ ଅଛି?
ଫ୍ୟାନ୍।
ଫ୍ୟାନଟା କଣ?
ମନୁଷ୍ୟକୃତ, ସେଇଥିପାଇଁ ଏଟା ଭୁଲ।
ତେଣୁ ଛକି। ହଁ, ହାତୀ।
ଠିକ।
ସେଟା କଣ?
ସେ ଗୋଟେ ପଶୁ।
ପ୍ରାକୃତିକରେ ତିଆରି ପଶୁ, ହଁ।
ଠିକ, ଏଟା ଭୁଲ।
ଏଟା କଣଟା?
ଏଟା
ରେଡିଓ।
ରେଡିଓ।
ରେଡିଓଟା କିଏ ତିଆରି କରିଛି?
ମଣିଷ କୃତ।
ସେଥିପାଇଁ ଭୁଲ। ତାପରେ?
ତୋର ତିଆରି।
ତାପରେ ଏଟା କଣ?
ପାହାଡ଼।
ହଁ, ପାହାଡ଼ଟା କଣ?
ପ୍ରାକୃତିକ।
ହଁ, ସେଥିପାଇଁ ଠିକ। ତାପରେ?
ତାପରେ ବହି।
ବହିଟା କଣ?
ବହି, ଖାତା, ସେଇଟା। ଏଟା ହେଲା ମଣିଷ।
ତାପରେ ଏଟା କଣ?
ଏଟା ଭୁଲ ଚିହ୍ନ। ଏଟା ହେଲା ମନୁଷ୍ୟକୁ ଏଟା ଠିକ। ଏଟା ବାଟା ପ୍ରାକୃତିକ, ପ୍ରାକୃତିକ ଗଛ, ଏଟା ଠିକ।
ସେଟା ଗଛ ଲତା, ଗଛ।
ଏଟା ପନିପରିବା। ତାପାଠି ଏଟା ପ୍ରାକୃତିକ ବସ୍ତୁ, ଏଟା ସେଟା ଠିକ।
ତ ଲାଇନ୍ ଯେହେତୁ 3 ଦିନ ଧରିକି ନାହିଁ, ବ୍ୟାଟେରୀ ମଧ୍ୟ ସରିଗଲାଣି ଆମର ମୋବାଇଲରେ। ବର୍ତ୍ତମାନ ଆଉ 9% ଚାର୍ଜ ଅଛି, ତ ଆଉ ଭିଡ଼ିଓ କରିହେଉନି। ଏଇଠୁ କଣ୍ଟିନ୍ୟୁ କରିବା। ଲାଇନ୍ ଆସିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ କ'ଣ କରିବା? ଭିଡ଼ିଓଟି ଏଇଠି ରଖିଦେବା। ଆଉ ଫ୍ଲାସ୍ ଲାଇଟ୍ ମଧ୍ୟ ଅନ୍ ହେଉନାହିଁ, ପୁରା ଡାଉନ୍, 9% ଅଛି ଚାର୍ଜ। ତ ଲାଇନ୍ ଯେହେତୁ 3 ଦିନ ଧରି ନାହିଁ, ବର୍ତ୍ତମାନ ଆମର ମୋବାଇଲ ମଧ୍ୟ ଚାର୍ଜ ହେଇପାରିବ ନାହିଁ, ଆମର ଯେହେତୁ ବ୍ୟାଟେରୀ ପାୱାର ବ୍ୟାଙ୍କ ମଧ୍ୟ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା, ଲାଇନ୍ ଆସିଲା ପରେ କଣ୍ଟିନ୍ୟୁ କରିବା। ତ ସୋ ଗାଇସ୍, ବର୍ଷା ପବନ ଜୋରରେ ହେଉଛି, ତ ମୋବାଇଲରେ ମଧ୍ୟ ଚାର୍ଜ ବି ନାହିଁ। 3 ଦିନ ଧରି ଆମର ଏପଟେ ଲାଇନ୍ ମଧ୍ୟ ନାହିଁ। ଯେହେତୁ ପବନ ଦେଉଛି, ତ ଲାଇନ୍ କାଟି ଦେଇଛନ୍ତି 3 ଦିନ ଧରି, ମୋବାଇଲରେ ଚାର୍ଜ ନାହିଁ।
ତ ଭିଡ଼ିଓ ଆଗକୁ କରିହେଉନାହିଁ। ତ ପାୱାର ବ୍ୟାଙ୍କ ଆମର ଇନଭର୍ଟର କିଛି ବି ନାହିଁ, ତ ଚାର୍ଜ ବସାଇ ହେବନି। ତ ପାୱାର ଆସିଲା ପରେ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିଦେବି। ଆପଣ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଚ୍ୟାନେଲ୍ଟିକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ବାତ୍ୟା ପରେ ମଧ୍ୟ ମୁଁ ଭିଡ଼ିଓ ଦେଖାଇଦେବି ଆପଣଙ୍କୁ, କ'ଣ ପରିସ୍ଥିତି ହେଇଛି ଆମ ଘରେ, କ'ଣ ନାହିଁ, କ'ଣ ହେଇଛି। ତ ବାଡ଼ିରେ ଗଛ ଲତା କ'ଣ ହେଇଛି ଆଉ ପରିସ୍ଥିତି। ବର୍ତ୍ତମାନ ବାହାରକୁ ବାହାରି ହେଉନି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ରଖୁଛି। ଲାଇନ୍ ଆସିଲା ପରେ, ମୋବାଇଲ ଚାର୍ଜ ହେଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିଦେବି।